କରୋନାର ଲମ୍ବା ଡିଆଁ। ଏକାଥରକେ ଏ ବର୍ଷର ଦୈନିକ ସଂକ୍ରମଣର ରେକର୍ଡ ଭାଙ୍ଗି ଆଜି 2000 ମୁହାଁ ମହାମାରୀ। ରାଜ୍ୟରେ 24 ଘଣ୍ଟାରେ 1282 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣଙ୍କ ମୃତ୍ୟୁ ବି ହୋଇଛି। ଗତ 4 ଦିନର ଉପରମୁହାଁ ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ସ୍ପଷ୍ଟ ବାରି ହେଉଛି, ଆଗକୁ ହୋଇପାରେ ଭୟଙ୍କର ସ୍ଥିତି। ତାହାରି ଭିତରେ ସୁନ୍ଦରଗଡ଼ରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷରେ। ଏଠି ଏପ୍ରିଲ 6ରେ ସଂଖ୍ୟା ଥିଲା 84, 7ରେ 147 ଏବଂ 8ରେ ସାମାନ୍ୟ ଖସି ଆଜି ଏକା ସଙ୍ଗେ 224କୁ ଛୁଇଁଛି। ଏହା ପଛରେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଦାୟୀ କରିଛି ଜିଲ୍ଲା ପ୍ରଶାସନ। ତେଣୁ ସୀମା ସିଲ୍ ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଉରକେଲାରେ କୋଭିଡ ସ୍ଥିତି ସମୀକ୍ଷା କରି ରାଜ୍ୟ ତମାମ ଆସନ୍ତା 15 ଦିନ ଯାଏଁ ଜନସଚେତନତା ସହ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
We are expecting mostly neighboring districts କିମ୍ବା neighboring ରାଜ୍ୟରୁ ଆସୁଛି ବୋଲିକି, that is the best possible relation ଆମେ କରିପାରୁଛୁ।
ବର୍ତ୍ତମାନ ଏଇ ନେକ୍ସଟ 15 ଦିନ ଆମେ ବହୁତ ଜୋରରେ ସେଇ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ଦୁଇଟା ମାଧ୍ୟମ, ଗୋଟେ ହେଉଛି ଜନସଚେତନତା, ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଏଇ ଦୁଇଟାକୁ ଆମେ କରିବୁ।
ବଢ଼ୁଥିବା ଏଭଳି ସଂକ୍ରମଣ ଭିତରେ ଦେଶବ୍ୟାପୀ କରୋନା ଯୋଦ୍ଧାଙ୍କୁ ପୁଣି ମାଡ଼ିଲାଣି କରୋନା। ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଏବଂ ଦିଲ୍ଲୀ ଏମ୍ସରେ 35 ଜଣ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ସେହିପରି ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ପ୍ରାୟ 40 ଡାକ୍ତର ହୋଇଛନ୍ତି ପଜିଟିଭ୍। କେବଳ ରାଜ୍ୟ ବାହାରେ ନୁହେଁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ କରୋନା କବଳରେ। ଜଣେ ଶଲ୍ୟ ବିଭାଗର, ଅନ୍ୟ ଜଣେ ଭେଷଜ ବିଭାଗର ବୋଲି ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ କରୋନା ପରେ ଏବେ ପୁଣି ବଢ଼ିଛି ଚିନ୍ତା।
ଆମର ଜଣେ ଡକ୍ଟର ଏବଂ ଜଣେ ତଳ କର୍ମଚାରୀ ଅଛନ୍ତି। ରୋଗୀମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଡେଲି 5000 ରୋଗୀ, 6000 ରୋଗୀ ଆସୁଛନ୍ତି। ତେଣୁ ଏତେ ଲୋକଙ୍କ ସାଙ୍ଗେ ମିଶିଲା ପରେ ଜଣେ ଦୁଇ ଜଣ, କିଛି ଏଥିରେ ଡରିବାର କିଛି ନାହିଁ। ଆମର ସବୁ ସ୍ୱାଭାବିକ ଅବସ୍ଥା, ସବୁ ଡାକ୍ତରଖାନା, ଓପିଡି, ଇନଡୋର ସବୁ ଠିକ୍ଠାକ୍ ଚାଲିଛି।
ରାଜ୍ୟରେ ସଂକ୍ରମଣ ହାରକୁ ଦେଖି ସବୁଠି ଜୋରଦାର କରାଯାଇଛି ମାସ୍କ ଧରପଗଡ଼ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ। ପ୍ଲାଟଫର୍ମଗୁଡ଼ିକରେ କଡ଼ା ଚେକିଂ ସହ ଯାତ୍ରୀଙ୍କ ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କେବଳ ପ୍ଲାଟଫର୍ମ ନୁହେଁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ଧରପଗଡ଼କୁ ସବୁଦିନ ନିଜେ ତଦାରଖ କରୁଛନ୍ତି ଟ୍ୱିନ୍ ସିଟି କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଆଉ ଏ ଚିତ୍ର ବ୍ରହ୍ମପୁରର। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶନାମା ପରେ ସୀମିତ ସଂଖ୍ୟକ ନିମନ୍ତ୍ରିତ ଅତିଥିଙ୍କୁ ଶ୍ରାଦ୍ଧ ବାର୍ଷିକୀରେ ଖାଦ୍ୟ ନ ପରସି ପ୍ୟାକେଟ୍ ଦେଇ ବିଦାୟ ଜଣାଉଛନ୍ତି କର୍ତ୍ତା।
କିଛି କିଛି ଜାଗାରେ ସିଲ୍ ହେଇଛି, ତେଣୁ ବେଶୀ ଅମାନିଆ ହେଲେ ନିଶ୍ଚିତ ଭାବରେ ସିଲ୍ ହେବ। ଥାନା ଗୁଡ଼ାକୁ ଦିଆହେଇଛୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼େଇବାକୁ, ଫାଇନ୍ ବଢ଼େଇବାକୁ, ତା ବ୍ୟତୀତ ଏକ୍ସଟ୍ରା ଫୋର୍ସ ବି ଆସିଛି। ତେଣୁ ଆମେ ପୁରା ଫୁଲ୍ ଦମରେ ଲାଗିଛୁ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଏନସିଓର କରିବୁ।
ଯଦି ଆମେ ନିଜେ ସତର୍କ ନ ରହିବା, ତାହେଲେ କରୋନାକୁ ମାତ ଦେବାଟା ଭାରତବାସୀ ଆଉ ଓଡ଼ିଶା ପାଇଁ ବହୁତ କଷ୍ଟକର ହେବ। ଆମେ ତ ସାମାଜିକ ପ୍ରାଣୀ, ସବୁବେଳେ ଆମେ ଉତ୍ସବ ଆୟୋଜନ କରିବା, କିନ୍ତୁ ଯେବେ କରିବା ଯେବେ ଆମେ ଭଲରେ ଥିବା।
ଏଣେ ବିନା ଭକ୍ତରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ପରେ ବିଏମ୍ସି ଜାରି କରିଛି ଏସ୍ଓପି। ରଥରେ କେବଳ ସେବାୟତ ରହିବେ। ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସମ୍ପୃକ୍ତ ସେବାୟତଙ୍କ ଆରଟିପିସିଆର୍ ଟେଷ୍ଟ ବାଧ୍ୟ। ନେଗେଟିଭ୍ ଥିଲେ ହିଁ ସେମାନେ ସାମିଲ ହୋଇପାରିବେ। ତା ସହ ମାସ୍କ ପରିଧାନ ଜରୁରୀ। ଏହା ବ୍ୟତୀତ ଖାଦ୍ୟ ଦୋକାନ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଣଫୁଟାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କରୋନା ସ୍ଥିତିକୁ ଦେଖି ଗତବର୍ଷ ରୁକୁଣା ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।